ସେ ନ୍ୟୁଜ୍ ମାଇଣ୍ଡ ନେଟୱାର୍କ।
ଟ୍ରେନରେ ଲାଗିଲା ନିଆଁ, ମୃତ୍ୟୁମୁଖରୁ ବର୍ତ୍ତିଲେ ପାସେଞ୍ଜର। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ରେଲୱେ ଷ୍ଟେସନଠାରେ ଆଜମେର ଏକ୍ସପ୍ରେସରେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିବା ଖବର ଶୁଣି ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମନରେ ଛନକା ପଶିଯାଇଥିଲା। ସ୍ଥାନୀୟ ଲୋକପ୍ରତିନିଧି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ପ୍ରଧାନ ଫୋନ୍ ଯୋଗେ ଦମକଳ ଅଫିସକୁ ଜଣାଇବା ପରେ ଦମକଳ ବାହିନୀ ଆସି ନିଆଁକୁ ସ୍ଥଗିତ କରିଥିଲେ। ଅନୁଗୁଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।